ହଁ।
ଇଏ ତ ସେ ଏକା ବ୍ୟାଟର ବୋଧେ, ଏକା ଜିନିଷ ହିଁ ପଡୁଛି।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ତ ସ୍କ୍ରିପ୍ଟ ଦବ ନା ନାଇଁ? ମାନେ ତମେ ଭାବୁଛ ଖାଲି ତମର ଚ୍ୟାନେଲରେ କାମ ଅଛି, ଅଲଗା ଆଡେ କାମ ଅଛି। ମୁଁ ଏଇନା ଯିବି ମନ୍ଦିର ଆଗରେ ବସିବି। ସ୍କ୍ରିପ୍ଟଟା ଦଉନା, ତମେ ବେଶୀ ରଙ୍ଗ ଦେଖାଉଛ ତମ ଚ୍ୟାନେଲ। ମାନେ ଏଇଠି ବସିଥିବେ।
Sorry sir, sorry sir, script.
ଆଉ ତମ ଚ୍ୟାନେଲ ନାଁଟା କଣ?
ସାର୍, ଫନି ବ୍ଲଗର ସାର୍। କେତେଥର କହିବେ? 20 ଟଙ୍କା ଦେବି ନା, ସାଇଜ ହେଇଯିବ ଏକାଥରେ। ଚ୍ୟାନେଲ ନାଁ ଭୁଲି ଯାଉଛୁ ନାଇଁ? ରିପୋର୍ଟର ହେଇଛୁ ନା ଆଉ କଣଟା ହେଇଛୁ ଭାଇ?
ହଁ, ଫନି ବ୍ଲଗର, ଫନି ହେଲା ଆଉ ହଁ। ତ ନମସ୍କାର ଦର୍ଶକ ବନ୍ଧୁ, ଦ ଫନି ବ୍ଲଗର ବୁଲେଟିନକୁ ମୁଁ ସ୍ୱାଗତ କରୁଛି ରଶ୍ମିରଞ୍ଜନ ମହାପାତ୍ର। ତ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଜଗା ବାହାଲା ଖଗାକୁ, ଆଣ୍ଠୁ ବାହାଲା ଗଣ୍ଠିକୁ, ବାତ ବାହାଲା ପିତକୁ, ତାପରେ ମନମୋହନ ବାହାଲା ଯାଦୁକୁ, ତାପରେ ତାକୁ ଡିଭୋର୍ସ ଦେଇକି କାଛୁକୁ ବାହାଲା। ଆପଣମାନେ କାହାକୁ ଦେଖୁଛନ୍ତି? ଆପଣମାନେ ତ ସିଙ୍ଗଲ, ଆପଣ ତ ବାହାଘର ହଉନାହିଁ। ଆପଣମାନେ କାହାକୁ ଅନେଇଛନ୍ତି? ଆପଣ ତ ସିଙ୍ଗଲ ରହିଗଲେ ନା, ତାଙ୍କର ବାହାଘର, ଆପଣ କାହିଁ ମୁଣ୍ଡ ପୁରଉଛନ୍ତି?
ଏରା କି ନ୍ୟୁଜ କହୁଛୁ ଭାଇ? ଏରା କି ନ୍ୟୁଜ ତୁ କହୁଛୁ? କଣ ଟିଆରପି ରେ ଗଳେଇବୁ ନା କଣ? ଏଇଭଳିଆ ନ୍ୟୁଜ ପଢିକି ତୁ ଲୋକଙ୍କୁ ମାନେ କଣ ତୁ ଡିଆ ମାର, ଡିଆ ମାର, ଛାତକୁ ତଳୁ ଡିଆ ମାର।
ମୁଁ ମରିଯିବି।
ଆରେ ଛାତକୁ ତଳୁ ଡିଆ ମାର, ମୁଁ ଚାରିଟା ଏପିସୋଡ ତା ଦେହରେ ବାହାର କରିବି।
ଆଚ୍ଛା, ମୁଁ
ଶୋକ ସଭା ବି କରିବି, ପାଞ୍ଚଟା ଏପିସୋଡ ହବ।
ଆରେ ମୁଁ ମରିଯିବି।
ଆରେ ତୁ ମରିଗଲେ ମୋ ଟିଆରପି ଟା ବଢିବ ନା, ବୁଝିପାରୁନୁ? ତୁ ଡିଆ ମାର, ତୁ ଡିଆ ଭାଇ, ଡିଆ ମାର।
ଭାଇ, ଭାଇ ମରିଯିବି। ଭାଇ, ଭାଇ, ମରିଯିବି।
ଗୋଟେ ଡେଇଁବା ଆକ୍ଟିଂ ତ କର, ଗୋଟେ ଡେଇଁବା ଆକ୍ଟିଂ ଟା କର, ମୁଁ ଦେଖେଇଦେବି କି ମରି ମାରି ଗଲୁ।
ହଉ, ଠିକ ଅଛି, ମୁଁ acting କରିବି।
ନା ନା ନା, ଛାଡ଼ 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 ଛାଡ଼, ଲୋକଙ୍କୁ ବକରା କରିହେବନି। ଏଇ ସବୁ ନ୍ୟୁଜ ଦେଖେଇ ଲୋକଙ୍କୁ ବକରା କରି ଆମେ ଟିଆରପି ବଢେଇବାନି। ଆମେ ଲୋକଙ୍କୁ ଦବା ଅସଲି ନ୍ୟୁଜ, ବୁଝିପାରିଲୁ ତ? ଆମେ ଏଭଳିଆ ଫେକ୍ ନ୍ୟୁଜ ନ ଆଣି ଆମେ ଆପଣଙ୍କୁ ଦବୁ ଅସଲି ନ୍ୟୁଜ, ଯୋଉଟା କି ଅସଲି କାମରେ ଆପଣଙ୍କର ହେଲ୍ପଫୁଲ ହବ। ଆଜ୍ଞା ହଁ, କଣ ଆପଣ ମାତ୍ର 20 ଟଙ୍କାରେ ଗୋଟେ ବଢିଆ ଡିଲିସିୟସ୍ ଫୁଡ ଆଇଟମ ଖାଇବାକୁ ଚାହୁଁଛନ୍ତି? ଯୋଉ 20 ଟଙ୍କାରେ ଆପଣ ଦିଟା ସିଗାରେଟ ଟାଣିକି ତାପରେ 2 ଟଙ୍କା ଦେଇ ହାପିଡେଣ୍ଟ ଖାଇ ଦଉଛନ୍ତି, ସେ 2 ଟଙ୍କା ଆପଣଙ୍କର ବଞ୍ଚିଯିବ। କିରେ ଗଣ୍ଠି, ତୁ କଣ ହସୁଛୁ? ତୋ ହସ ସବୁ କଥା କହିଦଉଛି କି ତୁ ବି ସିଗାରେଟ ଟାଣୁଛୁ, ତ ସେଗୁଡ଼ା ସବୁ ବନ୍ଦ କର। ଆଜ୍ଞା ହଁ, ତ ମାତ୍ର 20 ଟଙ୍କାରେ ଆପଣଙ୍କୁ ମିଳିଯିବ ଗୋଟେ ବଢିଆ କ୍ରିସ୍ପି କର୍ନ। ଆଉ ତାପରେ 20 ଟଙ୍କାରେ ସିଲସିଲା ଏପର୍ଯ୍ୟନ୍ତ ଯାଏ ବନ୍ଦ ହେଇନାହିଁ। ଆହୁରି ଆପଣଙ୍କୁ ଯଦି 20 ଟଙ୍କା ଦେବେ, ଆପଣଙ୍କୁ ମିଳିଯିବ ଗୋଟେ ପଟାଟୋ ସ୍ପ୍ରିଙ୍ଗ ରୋଲ। ଆଜ୍ଞା ହଁ, ଯୋଉ 20 ଟଙ୍କାରେ ଆପଣ ଚାରିଟା ପୁଡ଼ିଆ ଖାଇ ଦଉଛନ୍ତି, ସେଇ 20 ଟଙ୍କାରେ ଆପଣଙ୍କୁ ମିଳିଯିବ ଗୋଟେ ପଟାଟୋ ସ୍ପ୍ରିଙ୍ଗ ରୋଲ। କିରେ ମୁକେଶ, ତୋ ହସ ବି ସବୁ କଥା କହିଦଉଛି କି ତୁ ଦିନକୁ କେତେଟା ପୁଡ଼ିଆ ଖାଇ ଦଉଛୁ। ଆଜ୍ଞା ହଁ, ସବୁ ଜିନିଷ ଆପଣଙ୍କୁ 20 ଟଙ୍କାରେ କେବେ ବି ମିଳିବ ନାହିଁ। ଆଉ ଯଦି ଆପଣ ପକେଟରୁ 10 ଟଙ୍କା ତା ଦେହରେ ଆଡ୍ କରିବେ, ଆପଣଙ୍କୁ ମିଳିଯିବ ଗୋଟେ ବଢିଆ ପନିରର ପକୋଡ଼ା। ଆଜ୍ଞା ହଁ, ଗୋଟେ ହାର୍ଡ ୱାର୍କିଂ ପିଲା ଏସବୁ କାମ ଗୁଡା କରି ଆସୁଛି। ଏସବୁ ଜଘନ୍ୟ କାଣ୍ଡର କ୍ରେଡିଟ ଆମେ ସେ ହାର୍ଡ ୱାର୍କିଂ ବୟଟାକୁ ଦଉଛୁ, ଯିଏକି ମାତ୍ର 20 ଟଙ୍କାରେ ସବୁ ରହସ୍ୟମୟ ଖାଦ୍ୟ ତିଆରି କରୁଛି। ତ ଆଉ ମୁଁ ଏ ଟୋନରେ କହିପାରିବିନି। ଆମର ଚାଲନ୍ତୁ ଦେଖିବା କଣ କେମିତି ହଉଛି, ଚାଲନ୍ତୁ। ତ ସାଙ୍ଗମାନେ, ଏକ୍ସପ୍ଲୋର କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସିସାରିଛୁ କଟକର ମାତାମଠ, ଯୋଉଠି କାର୍ ପାର୍କିଂ ହୁଏ, ତା ସାଇଡ୍ରେ ଆପଣ ଦେଖିବେ ଗୋଟେ ପାନ ଦୋକାନ ଥିବ। ଆଉ ସେ ପାନ ଦୋକାନ ସାଇଡ୍ରେ ଅଛି ଆମ ଭାଇଙ୍କ ଦୋକାନ, ଯୋଉଟାକି ହେଉଛି ହାଇ ପଟାଟୋ। ମାନେ ରିଏଲ୍ ହାର୍ଡୱାର୍କ ଯୋଉଟା କୁହନ୍ତି, ସେଟା ଆମ ଭାଇ ହିଁ କରୁଛନ୍ତି। ମାନେ ଗୋଟେ ଜାଗାରେ ସେ ଦିନ ସାରା କାମ କରୁଛନ୍ତି, ପୁଣି ରାତିରେ ଆସିକି 5ଟା ବେଳୁ ତାଙ୍କର ଏ ଦୋକାନରେ ସବୁ ଡିଲିସିୟସ୍ ଡିଲିସିୟସ୍ ଆଇଟମ୍ ଗୁଡ଼ା ବିକୁଛନ୍ତି। ଆଉ ତାଙ୍କର ଏଠି ହାଇଏଷ୍ଟ ପ୍ରାଇସ୍ ହେଉଛି ମାତ୍ର 30 ଟଙ୍କା। ମାନେ ଆପଣ ଭାବିପାରୁଥିବେ ଆଜିକାଲି ଦରଦାମ ଯେଉଁ ରେଟ୍ରେ ବଢ଼ିଲାଣି, ମାନେ ଭାଇଙ୍କ ପାଖରେ ଆପଣଙ୍କୁ ମିଳିଯିବ କ୍ରିସ୍ପି କର୍ନ, ଯେଉଁଟାକି ହେଉଛି ମାତ୍ର 20 ଟଙ୍କା। ତ ଭାଇ ଆମର ଏଠି ବ୍ୟାଟରଟା ତିଆରି କରୁଛନ୍ତି। ଏଇଟା ହେଉଛି ଆମର ଯେଉଁ ପଟାଟୋ ସ୍ପ୍ରିଙ୍ଗ ରୋଲ୍ ବା ଟର୍ନେଡୋ ପଟାଟୋ ଯାହାକୁ କୁହନ୍ତି, ତାର ବ୍ୟାଟରଟା, ଯେଉଁଥିରେ କି ଆମର ଟିକେ ମଇଦା ପଡ଼ିଯାଇଛି, ଟିକେ କର୍ଣ୍ଣଫ୍ଲୋର ପଡ଼ିଯାଇଛି, ଟିକେ ଲୁଣ ଆଉ କିଛି ସିକ୍ରେଟ୍ ମସଲା, ତା ସହିତ ଟିକେ ଲଙ୍କାଗୁଣ୍ଡ। ତ ଚାଲନ୍ତୁ ଭାଇଙ୍କୁ ପଚାରିଦେବା ତାଙ୍କର ଏଠି କ'ଣ କ'ଣ ସବୁ ମିଳୁଛି। ତମ ନାଁଟା କ'ଣ?
ମୋ ନାଁ ବାବୁ ମହାନ୍ତି।
ବାବୁ ମହାନ୍ତି।
ଆଜ୍ଞା।
ଆଚ୍ଛା ଭାଇ, ଏଇଟା ଲୋକେସନଟା ଆମର କହିଲ, କୋଉଠି ଅଛ ତମେ ଦୋକାନଟା?
ମାତାମଠ, ମାଛୁଆ ବଜାର, ମାତାମଠ।
ମାତାମଠ ମାଛୁଆ ବଜାର, ଆମର ଯୋଉ ମାନେ ନଦୀ କୂଳ ସାଇଡଟା।
ନଦୀ କୂଳ side।
ଆଚ୍ଛା, ତମ ପାଇଁ ସବୁ କ'ଣ କ'ଣ ମିଳୁଛି?
ଏଇଠି ପଟାଟୋ ସ୍ପ୍ରିଙ୍ଗ ରୋଲ୍ ମିଳିବ, ସୁଇଟ୍ କର୍ନ ଫ୍ରାଏ ମିଳିବ, ପନିର କ୍ରିସ୍ପି ମିଳିବ,
କେତେ ଟଙ୍କା କ'ଣ ସବୁ ପ୍ରାଇସ୍ ଅଛି?
ଆମର ପଟାଟୋ ସ୍ପ୍ରିଙ୍ଗ ରୋଲ୍ ଗୋଟେ ଷ୍ଟିକ୍ ଆସିବ, ଗୋଟେ ଲମ୍ବା ଗୋଟେ ଷ୍ଟିକ୍ ଆସିବ। ଆମର 20 ଟଙ୍କା ପ୍ରାଇସ୍। ତାପରେ ସୁଇଟ୍ କର୍ନ ହାଫ୍ ପ୍ଲେଟ୍ ଆସିବ, ଫ୍ରାଏ ବାଲା, ସେଟା 20 ଟଙ୍କା ପ୍ଲେଟ୍।
ମାନେ ସୁଇଟ୍ କର୍ନଟା ତମର ଟିକେ ଅଲଗା ଅଛି, ମାନେ ଫ୍ରାଏ କରିକି ତାକୁ ଦଉଛ ନାଇଁ କି?
କରିକି ବେଟର ଦିଆ ହେଇକି ମସଲା ଫସଲା।
ମସଲା ଫସଲା ଦେଇକି ଦଉଛ। ଆଚ୍ଛା, ଆଉ ଗୋଟେ ପନିରଟା କ'ଣ କହିଲ?
ପନିର କ୍ରିସ୍ପି ଫିଙ୍ଗର ସାଇଜ୍ର ଆସିବ, ପୁରା କ୍ରିସ୍ପି ଟାଇପ୍ର ରହିବ।
କେତେ ଟଙ୍କା କ'ଣ ସେଟା?
Half plate 30।
Half plate 30। କେତେ ପିସ୍ କ'ଣ ରହିବ?
6 ପିସ୍ ରହିବ, ପର୍ ପିସ୍ 5 ଟଙ୍କା।
ଆଚ୍ଛା, ତମେ କେତେବେଳୁ କ'ଣ ଖୋଲୁଛ ଦୋକାନଟା?
ଆମେ 4:30ରୁ 5ଟାରୁ ଷ୍ଟାର୍ଟିଂ, ରାତି 10ଟା 10:30 ପର୍ଯ୍ୟନ୍ତ।
ମାନେ 5ଟା ବେଳେ ହିଁ ଖୋଲିଦେବ। ସବୁଦିନ ଆସୁଛ ତ?
ସବୁଦିନ।
ନା କେବେ କ'ଣ ବନ୍ଦ ରହୁଛି କି?
ବନ୍ଦ ସେମିତି ତ ନିଜର ବଡି ହିସାବରେ।
ହିସାବରେ ତମେ ଯଦି ବନ୍ଦ କରୁଛ କରୁଛ। ହଉ ଭାଇ।
ଖରାପ ହେଲା ତାହେଲେ ବନ୍ଦ ବନ୍ଦ।
ହଉ ଭାଇ, ଠିକ୍ ଅଛି। ए बाबू, तू क्रिस्पी बना रहे है, राजू के लिए रे बना, श्याम के लिए रे बना। श्याम भी खाएगा, राजू खाएगा और बाबू राव तेरे साथ हम मिलके खाएंगे रे बाबा। ତ ଭାଇମାନେ, ଆମ ବାବୁ ଭାଇ ଅବେ କରିବାକୁ ଯାଉଛନ୍ତି କ୍ରିସ୍ପି କର୍ନ। ମାନେ ସିଏ ଲେଖିଛନ୍ତି ସେଇଟା ସୁଇଟ୍ କର୍ନ, ମାନେ ତାଙ୍କ ବୋର୍ଡ଼ରେ, କିନ୍ତୁ ସେଇଟା ଆକ୍ଚୁଆଲି ହେଉଛି କ୍ରିସ୍ପି ସୁଇଟ୍ କର୍ନ, ମାନେ ଯେଉଁଟାକି ବହୁତ ହି ବଢ଼ିଆ ଲାଗେ। ତ ଆମର ସେ ଯେଉଁ ବ୍ୟାଟରଟା କରିଥିଲେ ଟର୍ନେଡ଼ୋ ପଟାଟୋ ପାଇଁ, ସେଥିରୁ ଟିକେ ପକାଇଦେଲେ, ଟିକେ ମଇଦା ପକାଇଲେ ଆଉ ଟିକେ କର୍ଣ୍ଣଫ୍ଲାୱାର। ତ ଆକୁ ବଢ଼ିଆ ସେ ଗୋଳା ହେବ। ଗୋଳା ହେଲା ପରେ ଏକ୍ସଟ୍ରା ମଇଦା ଆଉ କର୍ଣ୍ଣଫ୍ଲାୱାର ଗୁଡ଼ା ସେ ବଢ଼ିଆ ସେ ଛାଣିଦେବେ। ତାପରେ ଆମ କ୍ରିସ୍ପି କର୍ନ ଡାଇରେକ୍ଟ ଯିବ ଛଣା ହେବା ପାଇଁ। ତ ପୁରା ଦେଖୁଥିବେ, ମାନେ ପୁରା ଗୁଲଗୁଲ ଗୁଲଗୁଲ ହେଇ ତେଲଟା ପୁରା ଉଠୁଛି, ମାନେ ବହୁତ ହି ବଢ଼ିଆ ଲାଗୁଛି। ତ ଆମ କ୍ରିସ୍ପି କର୍ନଟା 2 ମିନିଟ୍ରେ ହିଁ ରେଡ଼ି ହେଇଯିବ, କାରଣ କର୍ନଟା ମାନେ ଫ୍ରାଏ ହେବାକୁ ବେଶୀ ଟାଇମ୍ ଲାଗେନି। ତ ଆମ କ୍ରିସ୍ପି କର୍ନ ପୁରା ରେଡ଼ି ହେଇଗଲାଣି। ତାପରେ ଭାଇ ଆମକୁ ବଢ଼ିଆ ସେ ସବୁ ଗୁଣ୍ଡ ଫୁଣ୍ଡ ପକେଇକି ଆମ କ୍ରିସ୍ପି କର୍ନଟା ପୁରା ରେଡ଼ି କରିକି ଦେଇଦେବେ, ଯାହାର ଦାମ ହେଉଛି ମାତ୍ର 20 ଟଙ୍କା। ମାନେ ଆପଣ ଭାବି ପାରୁଥିବେ ମୁଁ କାହିଁକି 20 ଟଙ୍କା 20 ଟଙ୍କା ବାରମ୍ବାର କହୁଛି, କାରଣ ଏଇଟା ଏତେ ବଢ଼ିଆ ଥିଲା, ମାନେ ଆପଣ ଭାବି ହିଁ ପାରିବେନି କି ଆପଣ 20 ଟଙ୍କାରେ ଆପଣଙ୍କୁ ଗୋଟେ ଏଡ଼େ ବଢ଼ିଆ ଜିନିଷ ମିଳିଯାଉଛି। ମାନେ କ୍ରିସ୍ପି କର୍ନଟା ହେଉଛି ବାର୍ବିକ୍ୟୁ ନେସନ୍ର ସ୍ପେଶାଲିଟି। ତ ଏ କ୍ରିସ୍ପି କର୍ନଟା 100% ବାର୍ବିକ୍ୟୁ ନେସନ୍ର ଯେଉଁ କ୍ରିସ୍ପି କର୍ନକୁ ପୁରା ମାତ୍ ଦେଇପାରିବ। ତ ଆମର ଡିଲିସିୟସ୍ ଡିଲିସିୟସ୍ କ୍ରିସ୍ପି କର୍ନଟା ପୁରା ରେଡ଼ି ହେଇଗଲା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଟେଷ୍ଟ କରିବା, ମାନେ ଆଉ ରହି ହେଉନି ଏ ଜିନିଷ ଖାଇବାକୁ। ତ ସାଙ୍ଗମାନେ, ଆମ ପାଖରେ ଗୋଟେ ବଢ଼ିଆ ମାନେ ଡିଲିସିୟସ୍ କ୍ରିସ୍ପି କର୍ନ, ମାନେ ଯେଉଁଟାକୁ ସେ ସୁଇଟ୍ କର୍ନ କହୁଛନ୍ତି, ତ ସେଇଟା ଆସି ପଡ଼ିଯାଇଛି। ମାନେ ପୁରା ଦେଖିପାରୁଥିବେ, ମାନେ ଅଥେଣ୍ଟିକ୍ ବାର୍ବିକ୍ୟୁ ନେସନ୍ ଷ୍ଟାଇଲ୍ରେ ଯେମିତି ହୁଏ, ପୁରା ସେଇଭଳି ଆମ ପାଖରେ ଗୋଟେ କ୍ରିସ୍ପି କର୍ନ ଆସି ପହଞ୍ଚିସାରିଛି। ମାନେ ଏଇଟା ଦେଖିପାରୁଥିବେ, ଆଉ ଦାନାଟା ଟିକେ ମୋଟା ମୋଟା ବଡ଼ ବଡ଼ ଦାନା ଗୁଡ଼ା ଅଛି। ଆଉ ମାତ୍ର ଆପଣ ବିଶ୍ୱାସ କରିପାରିବେନି, ଏ ପ୍ଲେଟ୍ଟାର ଦାମ ହେଉଛି ମାତ୍ର 20 ଟଙ୍କା। ମାନେ ଏତେ ସାରା ଆମକୁ କ୍ରିସ୍ପି କର୍ନ ମିଳିବ ମାତ୍ର 20 ଟଙ୍କାରେ। ତ ଏଇଟାକୁ ଜଲ୍ଦି ଟେଷ୍ଟ କରି ଦେଖିଦେବା କେମିତିଆ କ'ଣ ଲାଗୁଛି। ତ ଚାଲନ୍ତୁ ଟେଷ୍ଟ କରିବା। ମାନେ ନିହାତି ବଢ଼ିଆ ଲାଗୁଛି, ମାନେ ପୁରା ଅଥେଣ୍ଟିକ୍ ବାର୍ବିକ୍ୟୁ ନେସନ୍ ଯେମିତି ଲାଗେ ଆମ କ୍ରିସ୍ପି କର୍ନଟା, ପୁରା ସେଇଭଳିଆ ଲାଗୁଛି। ଆଉ ମାତ୍ର 20 ଟଙ୍କାକୁ ଏଇଟା କମ୍ପ୍ଲିଟଲି ୱର୍ଥ ଇଟ୍ ଅଛି। ମାନେ ଭାଇ ଆମର ଏକଲା ଏଠି ତିନି ପ୍ରକାର ଆଇଟମ୍ କରୁଛନ୍ତି, ଆଉ ତିନିଟା ଯାକ ସବୁଠୁ ବେଷ୍ଟ ବେଷ୍ଟ ଆଇଟମ୍। ଆମେ କ୍ରିସ୍ପି କର୍ନଟା ଟ୍ରାଏ କଲୁ, ଯେଉଁଟା ବହୁତ ହି ବଢ଼ିଆ ଲାଗିଲା। ଆଉ ମାତ୍ର 20 ଟଙ୍କାକୁ ପୁରା ୱର୍ଥ ଇଟ୍ ଅଛି। ତ ୟାପରେ ଆମେ ବାକି ଦୁଇଟା ଆଇଟମ୍ ବି ଆଣିବା, ସେଇଟା ଆଣି ଟେଷ୍ଟ କରିଦେବା। ତ ଚାଲନ୍ତୁ ଦେଖିବା ବାକି ଦୁଇଟା ଆଇଟମ୍ କେମିତି କ'ଣ ପ୍ରିପାରେସନ୍ ହେଉଛି। ମାନେ ଆପଣ ବହୁତ ଜାଗାରେ ଖାଇଥିବେ, ଅଲଗା ଅଲଗା ଜାଗାରେ ଆପଣ ଖାଉଛନ୍ତି, କିନ୍ତୁ ମୁଁ କହୁଛି ଆପଣ ମାତ୍ର 20 ଟଙ୍କା ଏଠି ଯଦି ଆପଣ ଇନଭେଷ୍ଟ କରିବେ, ଜମା ବି ରିଗ୍ରେଟ୍ କରିବେନି, କାରଣ ବହୁତ ହି ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଏଇଟା ହେଉଛି ଆମର ନେକ୍ସଟ ଡିଶ୍, ଯେଉଁଟାକି ହେଉଛି ଆମର ପନିର କ୍ରିସ୍ପି, ମାନେ ପନିର ନଗେଟ୍ସ ଆପଣ କହିପାରିବେ, କିନ୍ତୁ ପନିର କ୍ରିସ୍ପି। ଆଉ ଆର ଦାମ ହେଉଛି ମାତ୍ର 30 ଟଙ୍କା, ଯେଉଁଥିରେ ଆପଣଙ୍କୁ 5ରୁ 6 ପିସ୍ ମିଳିଯିବ। ମାନେ ଆପଣ ଭାବିପାରୁଥିବେ କେଡ଼େ ବଡ଼ ବଡ଼ ପନିର ପିସ୍ ଗୁଡ଼ା। ଅବିକା ଆମର ବ୍ରେଡ୍ କ୍ରମ୍ସରେ ପଡ଼ୁଛି। ସେଇଟା ହେଉଛି ତାଙ୍କର ଗୋଟେ ସିକ୍ରେଟ୍ ବ୍ୟାଟର, ଯେଉଁଟା ଭାଇ ଆଗରୁ କରିକି ରଖିଛନ୍ତି। ତ ବଢ଼ିଆ ସେ ବ୍ରେଡ୍ କ୍ରମ୍ସରେ ତାକୁ ମ୍ୟାରିନେଟ୍ କରାହେଇଯିବ। ମ୍ୟାରିନେଟ୍ କରା ପରେ ଆଉ କିଛି ନାହିଁ, ପୁରା ଛିଚା ହେଇ ଆମର କଡ଼େଇରେ ପଡ଼ିଯିବ। ତ ଦେଖିପାରୁଥିବେ ଆମ ପନିର ଗୁଡ଼ା ପୁରା ରେଡ଼ି ହେଇଯାଇଛି। ଅବିକା ଗଲା ଆମର ଫ୍ରାଇଂ ପ୍ୟାନ୍କୁ, ମାନେ ଫ୍ରାଇଂ ପ୍ୟାନ୍ ତ ନୁହଁ, ଫ୍ରାଇଂ ଟବ୍କୁ, ମାନେ ଯେଉଁଥିରେ ପୁଳାଏ ତେଲ ଅଛି। ଆଉ ଆପଣ ଜମା ବି ଟେନସନ୍ ନିଅନ୍ତୁନି। ମୁଁ ଭାଇଙ୍କୁ ଆଗେ ପଚାରିଦେଲି, ମୁଁ କହିଲି, ଭାଇ, ତୁମେ ଏଇ ଯେଉଁ ତେଲ ଗୁଡ଼ା ୟୁଜ୍ କରୁଛ, ସେଇଟା ଭଲ ତେଲ, ମାନେ ସବୁବେଳେ ତାକୁ ମାନେ ରିସାଇକେଲ୍ କରୁଛ ନା ତୁମେ ସେଇଟା ଡାଇରେକ୍ଟ ଫୋପାଡ଼ି ଦେଉଛ? ତ ଭାଇ କହିଲେ ସେ ତେଲଟାକୁ ଡାଇରେକ୍ଟ ଫୋପାଡ଼ି ଦେଉଛନ୍ତି, ମାନେ ଯେଉଁଟା ଆଜି ୟୁଜ୍ ହେଇଗଲା ସେଇଟା ଆଜି ହିଁ ୟୁଜ୍ ହେଲା, ବାସ୍ କାଲି ଯେତିକି ବି ବଳିଲା ସେ ତାକୁ ଫୋପାଡ଼ି ଦେବେ, କାଲିକୁ ନୂଆ ତେଲ ଆଣିବେ। ତ ଆପଣ ଦେଖିପାରୁଥିବେ ଆମର ପନିର କ୍ରିସ୍ପିଟା ପୁରା ରେଡ଼ି ହେଇଗଲାଣି। ଆଉ ଆର ଦାମ ଅଛି ମାତ୍ର 30 ଟଙ୍କା, ଯେଉଁଟାକି ଆମ ପାଣ୍ଡୁ ଭାଇନା ଆମର ଜଣେ ଅଛନ୍ତି, ସିଏ ଖାଇକି କହିବେ ତାଙ୍କୁ କେମିତି। ଆମର ଗୋଟେ ବଢ଼ିଆ ଡିଲିସିୟସ୍ ଡିଲିସିୟସ୍ ପନିରର ପ୍ଲେଟ୍ ଆସି ପହଞ୍ଚି ଯାଇଛି। ମାନେ ଆପଣ ଏଇଟା ପନିର ନଗେଟ୍ ବୋଲିକିନା କହିପାରିବେ, କାରଣ ବଢ଼ିଆ ଦେଖାଯାଉଛି। ଆଉ ଆର ପ୍ରାଇସ୍ ଅଛି ମାତ୍ର 30 ଟଙ୍କା। ଆଉ 30 ଟଙ୍କାରେ ଆମକୁ ମିଳିଯାଉଛି 6 ପିସ୍। ମାନେ ଆପଣ ଅଲଗା ଜାଗାରେ ପନିର ନଗେଟ୍ ଖାଇଥିବେ, ମିନିମମ୍ 70-80 ଟଙ୍କାରୁ ଷ୍ଟାର୍ଟ ହେଉଛି, କିନ୍ତୁ ଭାଇ ଆମର ବହୁତ ହି ଗୋଟେ ଆଫୋର୍ଡେବଲ୍ ରେଟ୍ କରିଛନ୍ତି, ମାତ୍ର 30 ଟଙ୍କା। ତ ତାକୁ ପାଣ୍ଡୁ ଆମର ଟେଷ୍ଟ କରିବ, ଆଉ ପାଣ୍ଡୁ ଟେଷ୍ଟ କରି କହିବ କି ତାକୁ କ'ଣ କେମିତିଆ ଲାଗୁଛି। ତ ପାଣ୍ଡୁ, ତୁ ତ ଅଲଗା ଜାଗାରେ ବି ଖାଇଥିବୁ, ହେଲା, ତ ଏଇ ଜାଗାରେ କ'ଣ ତୋତେ ୟୁନିକ୍ ଲାଗୁଛି, ତୁ ମୋତେ ଖାଇକି କହ।
ଭଲ ଲାଗୁଛି ଆର ପନିରଟା। ଆଙ୍କର ପନିରଟାର ପୁରା ବ୍ୟାଟରଟାକୁ ଅଳ୍ପ ଦିଆହେଇଛି, ପନିର ପିସ୍ ପୁରା ବଡ଼ ବଡ଼ ଅଛି, ଟେଷ୍ଟଟା ଭଲ ଅଛି ନଗେଟ୍ର। ଯେମିତି ଅଲଗା ଜାଗାରେ ଯେମିତି ଲାଗୁଛି ଆମର ପକୋଡ଼ା ଯେମିତି ଅଲଗା ଲାଗେ, କିନ୍ତୁ ଏଇଟା ଅଲଗା ଟିକେ କ୍ରିସ୍ପି ଅଛି, ଭଲ ଲାଗୁଛି, ଟେଷ୍ଟ ଭଲ ଅଛି।
ରେଟିଂ କେତେ?
କ'ଣ ଦେବୁ 10ରୁ କହ?
10ରୁ 8.5।
ଭଲ ଲାଗୁଛି ତ? ହେଲା ତ ପାଣ୍ଡୁ ଭାଇ ଆମର ଭିଡ଼ିଓରେ ଫିଚର ହେଇଗଲା ଆଉ ଥରେ। ପାଣ୍ଡୁ ଭାଇ ଆମର ଲାଷ୍ଟ ଆଇଥିଲେ ଆମର କ'ଣ ସେଇଟା, ପାଣ୍ଡୁ ଭାଇ ଆମର ଲାଷ୍ଟ ଆଇଥିଲେ ଆମର ରମା ହେଇକିନା ଆମର ଆବସଲ୍ୟୁଟ୍ ବାର୍ବିକ୍ୟୁ ବ୍ଲଗ୍ରେ। ତ ଆବସଲ୍ୟୁଟ୍ ବାର୍ବିକ୍ୟୁ ପରେ ପାଣ୍ଡୁ ଭାଇ ଅବିକା ବହୁତ କଷ୍ଟରେ ଫେରିଛନ୍ତି ଆମର ଏଠିକି। ଆଉ ପନିର ନଗେଟଟା ପାଣ୍ଡୁ ଭାଇକୁ ନିହାତି ଭଲ ଲାଗିଲା, ତ ଆପଣମାନେ ବି ଯାହାହେଲେ ବି ଟ୍ରାଏ କରନ୍ତୁ। ତାପରେ ଆମର ଅଛି ଲାଷ୍ଟ ଆଇଟମ୍ଟା, ଯେଉଁଟା ହେଉଛି ଆମର ଟର୍ନେଡୋ ପଟାଟୋ ବା ଆମର ପଟାଟୋ ସ୍ପ୍ରିଙ୍ଗ ରୋଲ୍, ଯେଉଁଟାକି ରଶ୍ମି ଆମର ଟେଷ୍ଟ କରି, ରଶ୍ମି ଟେଷ୍ଟ କରି କହିବେ ତାଙ୍କୁ କ'ଣ କେମିତି ଲାଗୁଛି। ତ ସାଙ୍ଗମାନେ, ଭାଇଙ୍କର ଏଇଟା ହେଉଛି ଲାଷ୍ଟ ଆଇଟମ୍, ମାନେ ତିନିଟା ହିଁ ଆଇଟମ୍ ଆପଣଙ୍କୁ ଭାଇଙ୍କ ପାଖେ ମିଳିଯିବ। ତ ଏଇଟା ହେଉଛି ଲାଷ୍ଟ ଆଇଟମ୍, ଯାହା ନାଁ ହେଉଛି ଟର୍ନେଡୋ ପଟାଟୋ ବା ପଟାଟୋ ସ୍ପ୍ରିଙ୍ଗ ରୋଲ୍, ଯାହା ପ୍ରାଇସ୍ ହେଉଛି ମାତ୍ର 20 ଟଙ୍କା। ମାନେ ମୁଁ 20 ଟଙ୍କା 20 ଟଙ୍କା ଏଥିପାଇଁ କହୁଛି, କାରଣ ଭାଇ ନିହାତି ହାର୍ଡ଼ୱାର୍କିଂ ଅଛନ୍ତି ଆଉ ତାଙ୍କ ଖାଇବାର ଟେଷ୍ଟଟା ବହୁତ ହି ଭଲ ଅଛି। ଆପଣମାନେ ଯଦି ମୋ ରେକମେଣ୍ଡେସନରେ ଯାଇକି ଆପଣ ଟେଷ୍ଟ କରନ୍ତି, ଆପଣ କେବେ ବି ରିଗ୍ରେଟ୍ କରିବେନି କି ଏତେ ବଢ଼ିଆ ଜିନିଷ ଆପଣ ଖାଇଲେ। ତ ଏଇ ଯେଉଁ ଟର୍ନେଡୋ ଫଟାଟୋ ଆଉ ଏଇ ଯେଉଁ ଛୋଟ ମୋଟ ସବୁ ଜିନିଷ, ଟର୍ନେଡୋ, ସାଇକ୍ଲୋନ୍ ଫାଇକ୍ଲୋନ୍, ଏଗୁଡ଼ାକ ଆମେ ଓଡ଼ିଶାବାସୀ ଖାତିର କରୁନା। ଆମେ ବର୍ଷକୁ ଚାରି ପାଞ୍ଚଟା ମାନେ ସାଇକ୍ଲୋନ୍, ଟର୍ନେଡୋ ଏମିତି ସବୁ କୁଆଡ଼େ ନାହିଁ କୁଆଡ଼େ ପୁରେଇ ବାହାର କରିଦେଉଛୁ। ତ ସେଥିପାଇଁ ଆମ ଖାଇବାରେ ବି ଟର୍ନେଡୋ ଅଛି। ତ ଦେଖିପାରୁଥିବେ, ଆମ ସେ ବ୍ୟାଟରଟା ପଡ଼ିଗଲା ଆଳୁ ଉପରେ। ତାପରେ ବଢ଼ିଆ ସେ ସେଇ ତ ଛିସ୍ ଛାସ୍ କରାହେଇଯିବ ପୁରା ଗରମ ଗରମ କରି ଆଳୁ। ତ ଦେଖିପାରୁଥିବେ, ମାନେ କେତେ ସୁନ୍ଦର ଦେଖାଯାଉଛି ଆମ ଟର୍ନେଡୋ ପଟାଟୋ। ତ ଭାଇ ଅବିକା ଆମକୁ ଆକୁ ବଢ଼ିଆ ସେ ପୁରା ଗାର୍ନିସ୍ କରି ଦେଇଦେବେ, ସବୁ ପ୍ରକାରିଆ ଗୁଣ୍ଡ ଫୁଣ୍ଡ ପଡ଼ିଯିବ। ତାପରେ ଟିକେ ପଡ଼ିଯିବ ଆମର ମେୟୋନିଜ୍, ତାପରେ ପଡ଼ିଯିବ ଟମାଟୋ ସସ୍, ଆଉ ତାପରେ କିଛି ଚିଲି ସସ୍, ମାନେ ପୁରା ତିରଙ୍ଗା କରିକି ଭାଇ ଆମକୁ ଦେଇଦେବେ। ତ ଚାଲନ୍ତୁ ଦେଖିବା ଭାଇ ଆମର କ'ଣ କେମିତି କରୁଛନ୍ତି ଆଉ ଏଇଟା କେମିତି କ'ଣ ଲାଗୁଛି, ଆମକୁ ରଶ୍ମି ଭାଇ ଖାଇକି କହିବେ। ରଶ୍ମି ଭାଇ ସେତେବେଳୁ ସୁଟ୍ କରୁଥିଲେ, ଥକିଗଲେଣି। ତ ରଶ୍ମି ଭାଇ ଆମକୁ ଖାଇକି ଆର ରେଟିଂ କ'ଣ ଦେଉଛନ୍ତି, ଚାଲନ୍ତୁ ଦେଖିଦେବା।
ତ ସାଙ୍ଗମାନେ, ଆମର ଟର୍ନେଡୋ ପଟାଟୋ ଆସିଯାଇଛି, ଯାହାର ପ୍ରତିଶବ୍ଦ ଆପଣମାନେ କହିପାରିବେ ପଟାଟୋ ସ୍ପ୍ରିଙ୍ଗ ରୋଲ୍ ହେଲା। ତ ଆର ମାତ୍ର ପ୍ରାଇସ୍ ହେଉଛି 20 ଟଙ୍କା। ମାନେ ଆପଣ ଯଦି କୌଣସି ଗୋଟେ ଫ୍ୟାନ୍ସି ରେଷ୍ଟୁରାଣ୍ଟକୁ ଯିବେ, ସେମାନେ ମିନିମମ୍ ତ ଚାର୍ଜ କରିବେ 50-60 ଟଙ୍କା ହେଲା, ମାନେ ମ୍ୟାକ୍ସିମମ୍ ସେ ଆହୁରି କେତେ କରିପାରନ୍ତି। କିନ୍ତୁ ମାତ୍ର 20 ଟଙ୍କାରେ ଭାଇ ଏଠି ଆମର ସର୍ଭ କରୁଛନ୍ତି। ଆଉ ଏତିକି ନୁହଁ, ଭାଇ ହେଉଛନ୍ତି ଆମର ବହୁତ ହାର୍ଡ଼ୱାର୍କିଂ, ମାନେ ଦିନ ବେଳା ବି ଗୋଟେ କାମ କରୁଛନ୍ତି, ମାନେ କାମରୁ ଆସିକି ସାଙ୍ଗେ ସାଙ୍ଗେ ରାତିରେ ପୁଣି ଏଗୁଡ଼ା ବି ଜିନିଷ ମାନେ ଲୋକଙ୍କୁ ସର୍ଭ କରୁଛନ୍ତି। ମାନେ ମାତ୍ର 20 ଟଙ୍କାରୁ ଆରମ୍ଭ କରି ମ୍ୟାକ୍ସିମମ୍ ତାଙ୍କର 30 ଟଙ୍କା, ମାନେ ଯେଉଁଟା ଆମର ପନିର ପକୋଡ଼ା ଆମ ପାଣ୍ଡୁ ଭାଇ ଟେଷ୍ଟ କଲେ। ତ ଆସନ୍ତୁ ଆମେ ଟେଷ୍ଟ କରିବା ଆଉ ଆପଣଙ୍କୁ କହିବି ଏଟାର କେମିତି ଲାଗୁଛି। ବହୁତ ଟେମ୍ପଟିଂ ଦେଖାଯାଉଛି ପୁରା।
ରାକ୍ଷସ ଭଳିଆ ଆମର ରଶ୍ମି ଖାଇବା ପାଇଁ ପ୍ରସ୍ତୁତି କରୁଛନ୍ତି।
ଓହୋ, ପୁରା ଚଟପଟା ଚଟପଟା, ଆଉ ସସ୍ ଗୁଡ଼ା, ମିଓନିସ୍ ଗୁଡ଼ା, ମାନେ ତା ସହିତ ମିଠା ମିଠା ଚଟପଟା, ମାନେ ଗୋଟେ ବୋବାଲ ଟେଷ୍ଟ ଲାଗୁଛି। ମାନେ ମାତ୍ର 20 ଟଙ୍କାରେ ଆପଣ ଯାହା ହେଲେ ବି ଥରେ ଆସି ଟ୍ରାଏ କରନ୍ତୁ। ମାନେ ମୁଁ କହୁଛି, ମାନେ ଆପଣ ଭାବୁଥିବେ ମୁଁ ବେଶୀ ବଢ଼େଇ ଚଢ଼େଇ କହୁନି, ଥରେ ଆସି ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ ମୁଁ କେତେ ସତ କହୁଛି। ତେଣୁକରି ଆପଣ ଆସନ୍ତୁ, 20 ଟଙ୍କାରେ ଆରାମସେ ଟେଷ୍ଟ କରି ଯାଆନ୍ତୁ। ଆଉ ଆମେ ରହିଲୁ। ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓଟା, ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରିଦିଅନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି, ଆଉ ସବସ୍କ୍ରାଇବ୍ ତ ଯାହା ହେଲେ କରି ଯାଆନ୍ତୁ। Signing off.
चल मार।